ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ କ୍ରମେ ଓ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡିଶା ମୋପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଓ ଗଣମାଣିତିରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଦୁର୍ଗାପୁରର ଅନାଦି ସାହୁ, ଅଧିକାରୀ ସାମନ୍ତ ସିଂହାର, ତ୍ରିଲୋଚନ ପ୍ରଧାନ, ଜୟନ୍ତ କୁମାର ମିଶ୍ର, ତପୁ ମିଶ୍ର, ମନୋଜ କୁମାର ସେଠୀ, ବିଶ୍ୱଭୂଷଣ ମହାପାତ୍ର, ପ୍ରସନ୍ନ ମହାପାତ୍ର, ରମେଶ ସାହୁ, ସୁଶାନ୍ତ ମହାପାତ୍ର ଓ ଗଡ଼ମାଣିତିରିର ପ୍ରତିମା ରଣସିଂ, ବବିତା ପରିଡ଼ା, ରଶ୍ମିତା ଗୁମାନ ସିଂ, ନିବାସ ସୁନ୍ଦରାୟ, ଶିଶିର ସାମନ୍ତରାୟ, ସୁଜିତ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ହିମାଂଶୁ ରାୟ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ତନୁଜା ପାଟଶାଣୀ, ଶାନ୍ତିଲତା ରଣସିଂ, ଶୁଭକାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା, ସତ୍ୟପ୍ରକାଶ ସାହୁ, ପ୍ରକାଶ କୁମାର ସାହୁ ପ୍ରମୁଖ ସଂଯୋଜନାରେ ସାହାଯ୍ୟ କରିଥିଲେ। ଦୁର୍ଗାପୁରଠାରୁ ନୟାଗଡ଼ ବ୍ଲଡ ବ୍ୟାଙ୍କ ଦ୍ୱାରା 123 ୟୁନିଟ୍ ଓ ଗଣମାଣିତିରିର ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଦ୍ୱାରା 46 ୟୁନିଟ୍, ଏହିପରି ଭାବରେ 169 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ବେଗୁନିଆ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଖୋର୍ଦ୍ଧା ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, SMJ TV.